ଡକ୍ଟର ରସେଲ, ଆପଣ ଏଇ ଅବସାଦ ବିଷୟରେ କହୁଥିଲେ ନା ଯେ ଡିପ୍ରେସନ୍ ଜଣେ ଲୋକ ଅଛି ବା ବ୍ୟକ୍ତିଟି ଅଛି, ତା ବାବଦରେ ଆପଣ ଜାଣିପାରିବେ ବା ସିମ୍ପଟମ୍ସ କିଛି କିଛି ଆପଣ କହୁଥିଲେ, ଯେମିତି ଏକୁଟିଆ ସେ ରହିବାକୁ ଭଲ ପାଇବ, ମଣିଷର ହାବଭାବ ବଦଳିଯିବ, ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆସିବ, କାହା ସହିତ କଥା ହେବ ନାହିଁ, ଏମିତି ସବୁ ସିମ୍ପଟମ୍ସ ଆପଣ ହୁଏତ ମେଡ଼ିକାଲ ସାଇନ୍ସକୁ ବୁଝିଛନ୍ତି, ଆପଣ ପାଠ ପଢ଼ିଛନ୍ତି, ତେଣୁ ଆପଣ ସହଜରେ ବୁଝି ଯାଇପାରନ୍ତି। ସାର୍, ମୁଁ ଯଦି ମୋ ପରିବାର ସହିତ କାହା ସହିତ ରହୁଛି, ସେ ଟିକେ ଏକୁଟିଆ ରହୁଛି ଏବଂ ତାର ସ୍ୱଭାବ ମଧ୍ୟ ଅପେକ୍ଷାକୃତ ଟିକେ ଏକୁଟିଆ ରହିବା, ତାହେଲେ ମୁଁ ଜାଣିବି କେମିତି? ଏଇ ସଚେତନତାଟି ତ ମୋ ପାଖରେ ବିଲକୁଲ ହିଁ ନାହିଁ, ମୁଁ ବିଲକୁଲ ହିଁ ଜାଣିନି ଏ କଥା।
ଏଇଟା ଆକ୍ଚୁଆଲି ଯଦି ଆଉ ଟିକେ ବେସିକ୍ ରିସର୍ଚ୍ଚ ଆଉ ଇଭଲ୍ୟୁସନ୍ ଲେବୁଲକୁ ଆମେ ଯିବା, ସାଇକାଟ୍ରିର ଯେଉଁ ଫାଦର ଅଫ୍
ନା sir, being doctor you are doing the research, ଆପଣ ଗବେଷଣା କରୁଛନ୍ତି ସେ ବାବଦରେ, ମୁଁ ଜାଣିଛି।
ହଁ, ସେଇ ଯେଉଁ ଜିନିଷ ଅଛି, ଯେଉଁ ଆଗ୍ରେସନ୍ ଦେଖାହେଉଛି, ସେଇଟା suicide is aggressive end to life. ସେଇ ଆଗ୍ରେସନ୍ ଯେତେବେଳେ ଗୋଟେ କନଫ୍ଲିକ୍ଟ ହୁଏ, କେଉଁ ରିଲେସନରେ ହଉ ବା କୌଣସି ପ୍ରଫେସନରେ ହଉ ବା ନିଜ ଲାଇଫ୍ ସହିତ ହଉ, କନଫ୍ଲିକ୍ଟରେ ଯଦି ଆଙ୍ଗର ଟର୍ନ ଇନୱାର୍ଡ଼, ମାନେ ଯଦି ଆଗ୍ରେସନଟା ବା ଆଙ୍ଗରଟା ନିଜ ଏଗେନଷ୍ଟରେ ଲାଗିଲା, ତାହେଲେ ସେତେବେଳେ ତାର ଅଲ୍ଟିମେଟ୍ ଏଣ୍ଡ ହେଉଛି, ମୋର୍ଟାଲିଟି ହେଉଛି because of
sir ଦେଖନ୍ତୁ, ଆପଣଙ୍କର ମୋର ହେଲେ ମନେକର ସପୋଜ ଗୋଟେ ପରିବାର ଉଦାହରଣଟେ ମୁଁ ଆପଣଙ୍କୁ ଦେଉଛି। 11:45 ହେଲା ବା 11:30 ହେଲା, ମୋର ଆଉ ଆପଣଙ୍କ ଭିତରେ ଗୋଟେ ଝଗଡ଼ା ହେଲା ଭାବି ନିଅନ୍ତୁ। ମୁଁ ସର୍ଟ ଟେମ୍ପର ଲୋକଟେ, ମୁଁ ଅଚାନକ ବି ତ ଏମିତି ନିଷ୍ପତ୍ତି ନେଇଯାଉଛି ନା, କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇକରି ମୁଁ ଇନଷ୍ଟାଣ୍ଟ ଗୋଟେ ଷ୍ଟେପ୍ ନେଇଯାଉଛି, ଯାହାକୁ ନେଇକରି ପୂର୍ବାନୁମାନ ଏବଂ ଆକଳନ କରିବା ବି ସମ୍ଭବପର ନୁହେଁ।
କରେକ୍ଟ, ବଟ୍ ଆମେ ଯେତେବେଳେ ସେମାନଙ୍କର ପାଷ୍ଟ ରେକର୍ଡସ୍ ବା ହିଷ୍ଟ୍ରି ନେଉ, ଦେଖୁ ଯେ ସେମାନଙ୍କର ରିଷ୍ଟ ସ୍ଲାସିଂ ବହୁତ ଗୁଡ଼େ କଟ୍ ମାର୍କ ପୂର୍ବରୁ ଥାଏ।
ସାର୍, ଆଫ୍ଟର ଦି ଡେଥ୍ ନା ସାର୍?
ନାଇଁ, ମାନେ ଯେତେବେଳେ ଜଣଙ୍କ ପ୍ରବଣତା ହେଇକି ଆସିଥାନ୍ତି, ସେତେବେଳେ ପଚାରିଲେ ଜଣାପଡ଼େ ଯେ ସେ ସଡନଲି ଯଦି ହଁ, ରାଗିକି ଫିନାଇଲ୍ ଆଗରୁ ପିଇ ଦେଇଛନ୍ତି, କିନ୍ତୁ ସେତେବେଳେ ବର୍ତ୍ତି ଯାଇଛନ୍ତି, ବା ରାଗିକି ବହୁତ ଥର ହାତ କାଟିଛନ୍ତି, ବହୁତ କଟ୍ ମାର୍କସ୍ ଥାଏ, ତ ସେଥିରୁ ବର୍ତ୍ତି ଯାଇଛନ୍ତି।
ଆଚ୍ଛା ଆଚ୍ଛା ରାଗିକି, କିନ୍ତୁ ଆପଣ ଡକ୍ଟର ହିସାବରେ ଏ କଥାକୁ ସ୍ୱୀକାର କରିବେ ଯେ ଅବସାଦ ସମ୍ବନ୍ଧରେ ସଚେତନତାଟି ଆମ ପାଖରେ, ଆୱାରନେସଟି ନାହିଁ ଆମ ପାଖରେ?
ଆମ ପାଖରେ କିଛି କିଛି ବଢ଼ିଛି, କିନ୍ତୁ ଆହୁରି ବହୁତ ଦରକାର। ମାନେ ଏଇଟା ମାନେ ଷ୍ଟୁଡେଣ୍ଟ ଲେବୁଲରେ ଦରକାର, କାହିଁକି ନା ସେମାନେ ଯଦି ଜାଣିପାରିବେ, ତାହେଲେ ଫ୍ୟାମିଲିରେ ଯଦି ଏଇସବୁ ଏକ୍ସଟ୍ରିମ୍ କଣ୍ଡିସନ୍ସ ହେବା ପୂର୍ବରୁ ସେମାନେ ବହୁତ ଆଜିକାଲି ଆୱେୟାର ହେଲେ ସେମାନେ ନିଜେ ପ୍ୟାରେଣ୍ଟସକୁ ବା ନିଜର ଘର ଲୋକଙ୍କୁ ଟ୍ରିଟମେଣ୍ଟ ପାଇଁ ଆଣିପାରିବେ ବା କାଉନସିଲିଂ ପାଇଁ କହିପାରିବେ ବା ତାଙ୍କ ସାଙ୍ଗରେ ବସି ନିଜେ ଆଗ କଥା ହେବେ। ଘର ଭିତରେ କଥା ହେଲେ ବି ବହୁତ ଜିନିଷ ସଲ୍ଭ ହେଇପାରେ।
ସାର୍, ଶ୍ରୀଯୁକ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର, ଯେ ଜୀବନକୁ ଯିଏ ଏତେ ଭଲ ପାଏ, ଜୀବନକୁ ଯିଏ ଏତେ ଶ୍ରଦ୍ଧା କରେ, ଜୀବନକୁ ଯିଏ ନେଇକରି ପ୍ରତି ମୁହୂର୍ତ୍ତରେ ଚିନ୍ତା କରେ, ସେ ଲୋକଟି କେମିତି ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ଆଉ କଠୋର ନିଷ୍ପତ୍ତି ନେଇଯାଉଛି? ଏବଂ ସେ ବି ଜାଣୁଛି ଯେ ଆତ୍ମହତ୍ୟା ଭଳିଆ ଗୋଟେ ଚରମ ନିଷ୍ପତ୍ତି ନେବା ସବୁଠାରୁ ଜୀବନର କଷ୍ଟକର ବ୍ୟାପାର, ଯନ୍ତ୍ରଣାଦାୟକ ମୃତ୍ୟୁ, ତାଠାରୁ ଆଉ କିଛି କଷ୍ଟଦାୟକ ମୃତ୍ୟୁ ନ ହୋଇପାରେ, କଦର୍ଯ୍ୟ ମୃତ୍ୟୁ।
ଭବାନୀ ବାବୁ, ଗୋଟାଏ ଜିନିଷ ଆପଣ ଆମେ କେତେବେଳେ ବି ଟିକେ ଯଦି ଭାବିବା ଯେ ଭଗବାନଙ୍କ ସୃଷ୍ଟିରେ ମଣିଷକୁ ଆମେ କହୁଛେ ଯେ ଏଇଟା ହେଉଛି ଶ୍ରେଷ୍ଠ ଜନ୍ମ କହିକି ଆମେ କହୁଛେ। ଆଣ୍ଡ ଯଦି ମଣିଷ ଭିତରେ ଆମେ ଦେଖିବା, ତା ଭିତରେ ଯେଉଁ ସର୍ବଶ୍ରେଷ୍ଠ ଯେଉଁ power, that is the mental power. ଭଗବାନ ଯେଉଁ ବ୍ରେନ୍ ଦେଇଛନ୍ତି ମଣିଷକୁ, ହୁଏତ ଅନ୍ୟ କାହା ପାଖରେ ସେଇ ଜିନିଷଟା ଉପଲବ୍ଧ ନାହିଁ। କିନ୍ତୁ ତାର ଗୋଟେ ବହୁତ ବଡ଼ କାରଣ ହେଉଛି ଯେଉଁ କଥା ପ୍ରେମାନନ୍ଦ କହିଲେ ଯେମିତି, ଖାଲି ସେଇଟା ନୁହଁ, ଖାଲି ମୋବାଇଲ କଥା ମୁଁ କହୁନି, ଟେକ୍ନୋଲୋଜି, ଆମେ ଯେଉଁ ଟେକ୍ନୋଲୋଜିକୁ ଆମେ ଇନଭେଣ୍ଟ କରୁଛେ, ଅଲ୍ଟିମେଟଲି ସେଇ ଟେକ୍ନୋଲୋଜି ପାଖରେ ହିଁ ଆମେ କ୍ରୀତଦାସ ହେଇକି ରହିଗଲେ। ସେ ଭିତରୁ ଆମେ ମୁକୁଳି ପାରୁନେ। ଆପଣ ଭାବନ୍ତୁ, ଖାଲି ଆୱାରନେସ୍ର କଥା ଆପଣଙ୍କର ମୁଁ ଦେଖୁଥିଲି, ଛଅଟା କ୍ୟାଟେଗୋରୀ କଥା ଆପଣ କହୁଥିଲେ, ଅନ୍ୟାନ୍ୟ ବୋଲି ଗୋଟେ ଜିନିଷଟା ବି ରଖିଛନ୍ତି, ତା ଭିତରେ ଅନ୍ୟାନ୍ୟଟା କ'ଣ?
ଆଜ୍ଞା ଆଜ୍ଞା
ଭାବନ୍ତୁ, ଆୱାରନେସ୍ର କଥା ଆମେ ଏବେ ହେଲେ ଆତ୍ମହତ୍ୟା ବିଷୟରେ, କିନ୍ତୁ ଆପଣ କେବେ ଭାବିଛନ୍ତି ଯେଉଁମାନେ ଇଣ୍ଟକ୍ସିକେସନ ଭିତରେ ରହିଛନ୍ତି, ଯେଉଁମାନେ କେୟାରଲେସଲି ଡ୍ରାଇଭିଂ କରୁଛନ୍ତି, ଆପଣ ସେଇଟାକୁ ନେବେନି ଆତ୍ମହତ୍ୟା କହିକି? ଜାଣି ଶୁଣିକି ମୁଁ ଗୋଟେ ସେଇ ବାଟକୁ ଆପଣଉଛି ଯୋଉ ଜାଗାରେ କେତେବେଳେ ବି ଗୋଟେ କିଛି ଘଟିପାରେ ଏବଂ ମୋ ଜୀବନ ଯାଇପାରେ। ଆଣ୍ଡ ଯଦି ଭାବୁଛନ୍ତି ଆପଣ ଯେ ମୋ ଘର ପରିବାର, ମୋ ବାପା ମା, ଭାଇ ଭଉଣୀ, ସନ୍ତାନ ମୋର, ମୋ ସ୍ତ୍ରୀ ସମସ୍ତେ ଅଛନ୍ତି, କେବେ ବି ଆପଣ ସେଭଳି ଗୋଟେ ପଦକ୍ଷେପ କିଏ ନେବ କି? ତେଣୁକରି ମୋତେ ସେଇ ଜିନିଷଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ସର୍ବଶ୍ରେଷ୍ଠ ଜୀବ ବୋଲି କହୁଛେ, କିନ୍ତୁ ମାନସିକ ସ୍ତରରେ ଆମେ ଏତେ ଦୁର୍ବଳ ଏବଂ ଗୋଟେ ଟେକ୍ନୋଲୋଜି ପାଖରେ ଆମେ ଆଜିକା ଦିନରେ ଯେଉଁ କଥା କହୁଥିଲେ, ଆମେ କମ୍ୟୁନିକେସନର ଯେଉଁ ମାଧ୍ୟମ ଥିଲା ନା, ଯେଉଁଟା ଆମର ପୂର୍ବଜ ବା ଯେଉଁମାନେ ଆମଠୁ ବଡ଼ ଯେଉଁମାନେ ଅଛନ୍ତି ସେମାନଙ୍କର ଯେଉଁ ଅନୁଭୂତି, ସେ କଥାଟାକୁ ଆମେ ନ ନେଇକି ଆମେ ଟେକ୍ନୋଲୋଜି ଭିତରେ ପଶୁଛେ ଏବଂ ଟେକ୍ନୋଲୋଜିର କୌଣସି ଇମୋସନ୍ ନାହିଁ, ସେଣ୍ଟିମେଣ୍ଟ ନାହିଁ, ତାର ବୁଦ୍ଧି ନାହିଁ ଯେ ମୁଁ କେଉଁ କଥା କାହାକୁ ଦେଖେଇବି, କାହାକୁ ଦେଖେଇବିନି। ଏ କଥା ତ ଟେକ୍ନୋଲୋଜି ପାଖରେ ନାହିଁ। ତେଣୁକରି ଯେଉଁ ଅଦରକାରୀ ଜିନିଷ ବି ଆମ ଭିତରକୁ ଯାଉଛି, ଏବଂ ଶାଶ୍ୱତ ଦିଗରେ ଯଦି ଯିବେ, ଭଗବାନଙ୍କ ସୃଷ୍ଟିରେ ବା ସେଇ ସୁପ୍ରିମ ପାୱାରଙ୍କର ସୃଷ୍ଟିରେ ଭଲ ପାଇବା ଛଡ଼ା କୌଣସି ଜାଗାରେ ଉଲ୍ଲେଖ ନାହିଁ ଯେ କେଉଁଠି ଘୃଣା ଅଛି, କାହା ପ୍ରତି ହିଂସା କରିବେ, ଦ୍ୱେଷ କରିବେ। ଭଲ ପାଇବା ଛଡ଼ା ଅନ୍ୟ କୌଣସି ଜିନିଷ ନାହିଁ ତାଙ୍କ ପାଖରେ। ପ୍ରକୃତିର କଥା ଦେଖନ୍ତୁ, ମଣିଷ ଭିତରେ ଦେଖନ୍ତୁ, ଜୀବଜନ୍ତୁ ଦେଖନ୍ତୁ, କୀଟପତଙ୍ଗ, ସବୁ ଜାଗାରେ ଭଲ ପାଇବାରେ ଆମେ ବାନ୍ଧି ହେଇକି ରହିଛେ। ଯେଉଁଦିନ ଆମେ ଏ କଥାଟାକୁ ବୁଝିବା ଏବଂ ନିଜକୁ ଭଲ ପାଇବା ଶିଖିବା, ସେଇଦିନ ଆପଣ ଜାଣିବେ ଯେ ପ୍ରକୃତିରେ ମୋ ଜୀବନଟା ସାର୍ଥକ ହେଲା ଯେ ନାଇଁ। ମୁଁ ପ୍ରଥମେ ଯଦି ନିଜକୁ ଭଲ ପାଇପାରୁନି, ତାହେଲେ ମୁଁ କେମିତି କ୍ଲେମ୍ କରିବି ମୁଁ ଆଉ ଜଣକୁ ଭଲ ପାଉଛି? ହୁଏତ ସେ ମୋ ମା, ବାପା, ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ କିଏ ବି ହୁଅନ୍ତୁ, ପ୍ରଥମେ ଗୋଟେ ମଣିଷ ତା ନିଜକୁ ନିଜେ ଭଲ ପାଇବା ଦରକାର। What you ଆର୍, କେତେ ବଡ଼ ଲୋକ ହୁଅନ୍ତୁ, ଭଗବାନ ସମସ୍ତଙ୍କୁ କେବେ ସମ୍ପୂର୍ଣ୍ଣ କରିକି ତ ଆଣିନଥାନ୍ତି। ଅନେକଙ୍କ ଭିତରେ ଅନେକ କିଛିର କମ୍ ଥାଏ, କିନ୍ତୁ ସେ କମ୍କୁ ଯଦି ଆପଣ ଶକ୍ତି ଭାବରେ ବ୍ୟବହାର କରିବା ଶିଖିବେ, ତ ମୋତେ ଲାଗୁଛି ଯେ ଆପଣ କେବେ ଭାବିବେନି ଯେ ମୁଁ ଅନ୍ୟଠୁ କିଛି କୌଣସି ଗୁଣରେ କମ୍ ଅଛି। ଯେକୌଣସି କ୍ଷେତ୍ରରେ, ସେ ପାରିବାରିକ କ୍ଷେତ୍ର ହଉ, ସାମାଜିକ କ୍ଷେତ୍ର ହଉ, ଆର୍ଥିକ କ୍ଷେତ୍ରରେ, ଆଜି ଅନେକ କଥାର ପ୍ରୋବ୍ଲେମ୍ ଆସିବ। ଭଗବାନ ଶକ୍ତି ଦେଇଛନ୍ତି ଆମକୁ ଲଢ଼ିବା ପାଇଁ, କାହିଁକି ଆମେ ଲଢ଼ି ପାରିବାନି? ତେଣୁକରି ମନ ଭିତରେ ସେଇ ଜିନିଷଟାକୁ ରଖିବାକୁ ପଡ଼ିବ ଏବଂ ତା ପାଇଁ ଏ ଯେଉଁ କଥା ଡାକ୍ତର ବାବୁ କହୁଥିଲେ, ଲମ୍ବା ଯାତ୍ରା ଯିବାର ଅଛି। କଲେକ୍ଟିଭଲି ଏ ସମାଜର ବି ଗୋଟେ ରେସ୍ପନ୍ସିବିଲିଟି ଅଛି, ପରିବାରର ଗୋଟେ ରେସ୍ପନ୍ସିବିଲିଟି ଅଛି, ନୂତନ ପିଢ଼ି, ପୁରାତନ ଯେଉଁମାନେ ଅଛନ୍ତି ତାଙ୍କର ସମ୍ମିଶ୍ରଣର ଗୋଟେ ଆସିବା ଦରକାର, ସମନ୍ୱୟ ବି ହେବା ଦରକାର। ତା ସହିତ ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ସଙ୍ଗୀତର ଶବ୍ଦର ବହୁତ ଗୁଡ଼େ ରହିଛି, ପ୍ରଭାବ ରହିଛି। ଏ ସବୁଗୁଡ଼ିକର ସମଷ୍ଟିରେ ଆମେ ୟାର ସମାଧାନକୁ ଆମେ ଆଣିପାରିବା।
ପ୍ରେମାନନ୍ଦ, ମୁଁ ପୁଣି ସେ ସଙ୍ଗୀତ ଭିତରକୁ ଟିକେ ଆପଣଙ୍କୁ ନେବାକୁ ଚାହୁଁଛି, କାରଣ ଆପଣ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଏଭଳି ଏକ ସମୟରେ ଆପଣ ଜୀବନ ଜିନ୍ଦାବାଦ ଭଳିଆ ଗୀତ ବି ତିଆରି କରୁଛନ୍ତି। ମୋର ଅଚାନକ ଭାବରେ ସେ ଗୀତଟି ମନେ ପଡ଼ୁଛି, ମୁଁ ବି ସଙ୍ଗୀତକୁ ଟିକେ ଭଲ ପାଏ, ଯେ जब तुझसे ना सुलझे हुए तेरे उलझे हुए धंधे, भगवान के इंसाफ पर सब छोड़ दे बंदे, खुद ही तेरी मुश्किल को आसान करेगा, जो तू नहीं कर पाया वो भगवान करेगा। ନୟାଦୌର ସିନେମାର ଏଇ ଗୀତଟି ବାର ବାର ଶୁଣିବାକୁ ମୋର ବି ଇଚ୍ଛା ହୁଏ, କିନ୍ତୁ ମୋତେ ଲାଗେ ପ୍ରେମାନନ୍ଦ ଯେ ଜିନ୍ଦଗି ନା ମିଲେଗି ଦୁବାରା ଏମିତି ଏକ ସିନେମା ବି ତିଆରି ହୋଇଥିଲା, ଯାହାକୁ ଆମେ ସମସ୍ତେ ବି ଦେଖିଥିଲେ। ଏମିତି ଏକ ମାନସିକତା ଆମ ଭିତରେ କାହିଁକି ଡେଭଲପ୍ ହେଇପାରୁନି, ଯେଉଁ କଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି ଯେ ମୁଁ ହାରିବିନି, ମୁଁ ଲଢ଼ିବି, ମୁଁ ଜୀବନକୁ ଭଲ ପାଇବି, କାରଣ ଜୀବନଠାରୁ ଆଉ ବଡ଼ ଲଭେବଲ୍ ଜିନିଷ ଆଉ କିଛି ନ ହୋଇପାରେ।
ଭବାନୀ ବାବୁ।
ଆଜ୍ଞା, ସିଦ୍ଧାନ୍ତ ମହାପାତ୍ର କିଛି କହୁଛନ୍ତି, ମୁଁ ପ୍ରେମାନନ୍ଦ ଫେରୁଛି ଆପଣଙ୍କ ପାଖକୁ।
ଗୋଟେ ଗୋଟିଏ ଖାଲି ଧାଡ଼ିରେ ମୁଁ କହିବି।
ଆଜ୍ଞା, ପ୍ଲିଜ୍।
ଜୀବନରେ ହାରିବା ଜିତିବା ତ ଲାଗି ରହିଛି, କିନ୍ତୁ ମଣିଷ ଜନ୍ମ ଯେତେବେଳେ ପାଇଛେ କେବେ ବି ହାର ତ ମାନିବାନି। ହାରିଯିବା କି ଜିତିଯିବା ଦିଟା ପକ୍ଷ, କିନ୍ତୁ ହାର ମାନିବା ଏଇଟା ମୋ ଉପରେ ନିର୍ଭର କରେ।
ପ୍ରେମାନନ୍ଦ, ପୁଣି ଗୋଟେ ଗୀତ ମୋର ମନେ ପଡୁଛି।
ମୁଁ ହାର ମୋର ସମସ୍ତଙ୍କୁ ଏ ସନ୍ଦେଶ ରହିବ, ଜୀବନରେ ହାରିବି ତ ନାହିଁ।
जिंदगी की यही रीत है, हार के बाद ही जीत है। ଜୀବନରେ ଯିଏ ହାରିବା ଶିଖିନି ସେ ଜିତିବା ବି ସମ୍ଭବପର ନୁହେଁ।
ଜିତ।
ଜିତ है।
ସେଇଥିପାଇଁ ଅଛି failure is the pillar of the success. ତେଣୁ ଫେଲୁଅରଟାକୁ ଆମେ ଯଦି ଆକ୍ସେପ୍ଟ କରିବା, ସକ୍ସେସ୍ ନିଶ୍ଚିତ ଆଗରେ ଅଛି। କାରଣ ମୁଁ ଏତିକି କହିବି, ଜୀବନରେ ଯଦି ଯିଏ ବିଫଳତା ଦେଖିନି ସେ ସଫଳତା ଦେଖିବନି। ସାରା ପୃଥିବୀରେ ସବୁ ବିଫଳତା ପାଇଥିବା ଲୋକ ହିଁ ସଫଳ ଶୀର୍ଷକରେ ପହଞ୍ଚିଛନ୍ତି। ଏମିତି ଅନେକ ଉଦାହରଣ ଅଛି, ଆପଣ ଜାଣିପାରିବେ। ତେଣୁ ଆମେ ଆମ ଭିତରେ ଗୋଟେ ଜାଗରଣ ହେବା ଉଚିତ ଯେ ସମସ୍ତେ ବିଫଳତାଟାକୁ ପ୍ରକାଶ କରନ୍ତୁ, ଦେଖିବେ ତାପରେ ଯାଇ ସଫଳତା ଅଛି। ଗୋଟା ହମ୍ପସ ଆସିଲା ପରେ ତାପରେ ସ୍ମୁଥ ରାସ୍ତା ଆସେ, ଚାଲିବ। ତେଣୁ ଯଦି ହମ୍ପସ ନ ଆସିକି ଖାଲି ଆମେ ସ୍ମୁଥ ଚାଲିବା, ଆକ୍ସିଡେଣ୍ଟ ହବାର ସମ୍ଭାବନା ଅଛି। ତେଣୁ ଜୀବନରେ କଷ୍ଟ ଆସିବା ଦରକାର।
ଆପଣ ଏ ପରାମର୍ଶଟି ଦେଉଛନ୍ତି, ମୁଁ ତାକୁ ବହୁତ ଭଲ ଭାବରେ ଆମେ ଗ୍ରହଣ ବି କରୁଛୁ ଏବଂ ଯେଉଁମାନେ ଆଜି ଟିଭି ଡିବେଟ୍ ବି ଦେଖୁଥିବେ, ସେମାନେ ଆପଣ ଆଉ ସିଦ୍ଧାନ୍ତ ମହାପାତ୍ର ଏବଂ ସ୍ୱାମୀ ସ୍ୱଧାନନ୍ଦ ଏବଂ ଡକ୍ଟରଙ୍କ ପରାମର୍ଶ ବି ନିଶ୍ଚିତ ଭଲ ଭାବରେ ଗୁରୁତର ସହିତ ନେଉଥିବେ। ଏମିତି କେମିତି ହୁଏ ଯେତେବେଳେ ଆପଣଙ୍କ ଘରେ ଝଗଡ଼ା ହୁଏ, ବିବାଦ ହୁଏ, ମନାନ୍ତର ହେଇଯାଏ, ମତାନ୍ତର ହେଇଯାଏ, ଆପଣ କେମିତି ବୁଝାନ୍ତି?
ଦେଖନ୍ତୁ, ମତାନ୍ତର ମନାନ୍ତର ଘରେ ରହିବା ନିହାତି ଦରକାର। ଯଦି ଗୋଟେ ସୁନା ମୁଦିଟିଏ ତିଆରି କର ବା ଗହଣାଟିଏ ତିଆରି, ଟିକେ ଖାଦ ରହିବା ଦରକାର। ଖାଦ ରହିଲେ ହିଁ ସେ ମଜବୁତ ହବ। ଏବଂ ଘରେ ଯଦି ସମ୍ପର୍କରେ ଟିକେ ନଟକଟ ନଟକଟ ଚୁଟକୁଟ ନ ହବ, ତାହେଲେ ସେ ସମ୍ପର୍କଟା ଆଗକୁ ବଢିବନି।
ମାନେ ଆପଣଙ୍କୁ ହାର ବି ସ୍ୱୀକାର କରିବାକୁ ପଡ଼ିବ।
ତେଣୁ ସେଟା ରହିବା ନିହାତି ଦରକାର। ରହିଲେ ହିଁ ତ ଗୋଟେ ବେଳେ ବେଳେ ଜୀବନରେ ଯଦି ତମେ ଭାବିବ ସବୁ କିଛି ଦି ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ଯଦି ହଜବ୍ୟାଣ୍ଡ ୱାଇଫ କଥା ପଡ଼ିଛି, ଯଦି ଦି ଜଣ ଫ୍ରେଣ୍ଡଲି ରହିବେ, ସବୁ କିଛି ସବୁ କଥା ସବୁକୁ ସେୟାର କରିପାରିବେ ଉଭୟ ଉଭୟଙ୍କୁ, ଏବଂ ଓପନ୍ ହେଇପାରିବେ, ତାହେଲେ ନିଶ୍ଚିତ କିଛି ସ୍ମୁଥଲି ଚାଲିବ। କାରଣ ମୁଁ ମୋର ଏକ୍ଜାମ୍ପଲ ଦଉଛି, ମୁଁ ମୋ ମିସେସକୁ ମୁଁ ସବୁ କିଛି ସେୟାର କରେ ଏବଂ ସେ ଜାଣିଛନ୍ତି ମୁଁ ଗୋଟେ ଖୋଲା ବହି। ଯେତେବେଳେ ତମେ ହଜବାଣ୍ଡ ୱାଇଫ ଫ୍ରେଣ୍ଡଲି ହେଇଯିବ, ଫ୍ରେଣ୍ଡ ହେଇଯିବ, ତାହେଲେ ସେଠି କିଛି କୌଣସି ପ୍ରକାର ଅସୁବିଧା ହେବନି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କିଛି ନାହିଁ, ସମସ୍ତଙ୍କ ଜୀବନରେ ଭଲ ଅଛି, ମନ୍ଦ ଅଛି, ଛୋଟ ମୋଟ ଭୁଲ ବୁଝାମଣା ଥାଏ। ତାକୁ ଆମେ କେମିତି, ଯଦି ମୁଁ ଟିକେ କୋଉଠି ଭୁଲ କରିଦଉଛି, ମତେ ଟିକେ ମୁଣ୍ଡ ନୁଆଇବାକୁ ପଡିବ।
ରାଇଟ୍ ରାଇଟ୍
ଯଦି ମୋ ସ୍ତ୍ରୀ ଟିକେ କୋଉଠି ଭୁଲ କଲା, ତାହେଲେ ତାକୁ ଟିକେ ନୁଆଇବାକୁ ପଡିବ। ଟିକେ ନଇଁ ପଡିଲେ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।
ଏଇ ଉଦାରତାଟା ସିଦ୍ଧାନ୍ତ ମହାପାତ୍ର ଆପଣ ବି ଦେଖାନ୍ତି କି ନାହିଁ? ସେ ଯୋଉ ଗୀତଟି ଆପଣ ବି ଗାଇ ଦେଉଥିବେ ଯେ "अच्छा जी मैं हारी चलो मान जाओ ना"।
ନାଇଁ, ମତେ ଯିଏ ପଚାରିବେ, ମୁଁ ଟିକେ ପ୍ରେମାନନ୍ଦଙ୍କଠୁ ଗୋଟେ ଜିନିଷରେ ଟିକେ ଡିଫର କରିଯିବି ସେଇଠି। ଜୀବନରେ ଗଣତାନ୍ତ୍ରିକ ରାଷ୍ଟ୍ର ବା ଗଣତାନ୍ତ୍ରିକ ପଦ୍ଧତିରେ ମତାନ୍ତର ତ ରହିବ, କିନ୍ତୁ ମତାନ୍ତର ପରେ ଯୋଉ ମନାନ୍ତର ନା, ମନାନ୍ତର କାହିଁକି ରହିବ? ମନାନ୍ତରର କୌଣସି ସ୍ଥାନ ହିଁ ନାହିଁ।
ସ୍ଥାନ ହିଁ ନାହିଁ।
ମତାନ୍ତର ଠିକ ଅଛି, କିନ୍ତୁ ମନାନ୍ତର ପର୍ଯ୍ୟନ୍ତ ଆମର ଯିବାର ନାହିଁ। ମୋ ଉପରେ ନିର୍ଭର କରୁଛି। ଯଦି ମୋ ସ୍ତ୍ରୀ ମୁଣ୍ଡ ନ ନୁଏଇଲେ, ହଁ ଠିକ ଅଛି, ଅସୁବିଧା କ'ଣ ସେଥିରେ? ତାକୁ ବି ଆକ୍ସେପ୍ଟ କରିଯିବା। ଏଥିରେ ଇଗୋର କୌଣସି ସ୍ଥାନ ନାହିଁ। ଯଦି ଆମେ ଧର୍ମକୁ ସାକ୍ଷୀ ରଖିକି ସାତ ଜନ୍ମର କଥା କହୁଛେ, ଏ ଗୋଟେ ଜନ୍ମରେ ଗୋଟେ ଇସ୍ୟୁରେ ଆମେ ଯଦି ମୁଣ୍ଡ ତଳକୁ ଉପରକୁ ଚିନ୍ତା କରିବା, ତାହେଲେ ସାତ ଜନ୍ମ କଥା କେବେ ଆସିବ? ତେଣୁକରି ଗଣତାନ୍ତ୍ରିକ ରାଷ୍ଟ୍ରରେ ମତାନ୍ତର ଆସିବ, କିନ୍ତୁ ମନାନ୍ତର କାହିଁ ରଖିବେ? ଗୋଟିଏ ଜୀବନ ପରା, ଗୋଟିଏ ଜୀବନରେ ଆଉ ମନାନ୍ତର ପାଇଁ ସମୟ କୋଉଠି ଅଛି? ଏଇ ଦେଖୁ ଦେଖୁ ଆମର ୟା ଭିତରେ ଅଧଘଣ୍ଟେ ପଳେଇଗଲାଣି ଆମେ ଚର୍ଚ୍ଚା କରୁ କରୁ ଏ ବିଷୟରେ। ଏ ସମୟ ଆଉ ଫେରିବନି। ତେଣୁକରି ତା ପାଇଁ କୌଣସି ସମୟ ନାହିଁ। ନୋ ନେଗେଟିଭିଟି, ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ଚିନ୍ତାଧାରା ନେଇକି ଆମକୁ ଚାଲିବାକୁ ପଡ଼ିବ। କୌଣସି ଜିନିଷରେ ନାହିଁ ଯେ ଏଇଟା ହିଁ ଇତି, ଇତି କହିକି ସ୍ଥାନ ହିଁ ନାହିଁ ଜୀବନରେ। ତା ଆଗକୁ ବି ଗୋଟେ ଜୀବନ ଅଛି।
ଓକେ, ସ୍ୱାମୀ ସୁଧାନନ୍ଦ ବୋଧେ ବାବଦରେ କିଛି ପ୍ରତିକ୍ରିୟା ଦେବେ।